ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଅନେକ ଖୁସି କରିବ, କାରଣ ଏଇଭଳି ଏକ ରାଜ ଏହି ଭିଡ଼ିଓରେ ଲୁଚିକି ରହିଛି। ମୁଁ ଆଜି ଆପଣଙ୍କୁ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକି ଯେକୌଣସି ବ୍ୟକ୍ତି ଚେଷ୍ଟା କଲେ ଏହାକୁ ସହଜରେ କରିପାରିବ। ଏହା ଦେହରେ କୌଣସି ମନ୍ତ୍ର ଆବଶ୍ୟକ ନାହିଁ। ତେବେ ଆପଣମାନେ ତ ଜାଣନ୍ତି ବଶୀକରଣ କ'ଣ, ତେଣୁ ସେ ଉପରେ ଆଉ ବୁଝେଇ କହିବା ଆବଶ୍ୟକ ନାହିଁ। ମାତ୍ର ଏ ବଶୀକରଣ କାହିଁକି କରିବା, ସେଇଟା ହେଉଛି ଆପଣଙ୍କର ଜାଣିବାର ବିଷୟ। ଧରାଯାଉ ଆପଣ କୌଣସି ଚାକିରି ବୃତ୍ତି କ୍ଷେତ୍ରରେ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଯୋଗ୍ୟତା ଥାଇକି ମଧ୍ୟ ଚାକିରି ପାଉନାହାନ୍ତି। ଆପଣ ଯଦି ଏହି ବସ୍ତୁଟିକୁ କଳରେ ଜାକି ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଯିବେ, ସେ ଆପଣଙ୍କର ଘରୋଇ କମ୍ପାନୀ ହେଇଥାଉ କିମ୍ବା ସରକାରୀ ଚାକିରି ହେଇଥାଉ, ତେବେ ଆପଣଙ୍କର ସେଇ ଜିତାପଟ ହିଁ ହେବ, ଆପଣ ଚାକିରି ନିଶ୍ଚିତ ଭାବରେ ପାଇବେ। ଆଉ ଗୋଟିଏ କଥା, ଅନେକ ଭାଇମାନେ ଚାହାନ୍ତି ଜୀବନସାଥୀ ଚୟନ କରିକିରି ଜୀବନଟିକୁ ସୁରୁଖୁରୁରେ ଏବଂ ସ୍ନେହଭରା ଭାବରେ ବଞ୍ଚିବା ପାଇଁ, ମାତ୍ର ସେମାନଙ୍କର ରୂପ ଗୁଣ ଏସବୁ ଥାଇକି ମଧ୍ୟ ସେମାନେ ଏଭଳି ପ୍ରେମ ସମ୍ପର୍କରୁ ବଞ୍ଚିତ ହୋଇଥାନ୍ତି। ତାଙ୍କର ଶୁକ୍ର ଗ୍ରହର ଖରାପ ଅବସ୍ଥାନ ହେତୁ ସେମାନଙ୍କୁ ସହଜରେ କେହି ଭଲ ପାଇନଥାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆପଣ ଏହି ବସ୍ତୁଟିକୁ କଳରେ ଜାକିକିରି ଯାହା ପାଖକୁ ଯିବେ, ସେ ତତ୍କାଳ ଆପଣଙ୍କୁ ଦେଖିଲା କ୍ଷଣି ମୋହିତ ବଶୀଭୂତ ହେବ। ଆପଣଙ୍କର ଜୀବନସାଥୀ ମିଳିବାରେ ଯେଉଁ ବାଧାବନ୍ଧକ ତାହା ନିମିଷକ ମଧ୍ୟରେ ଦୂରେଇ ଯିବ। ଏବଂ ଏହି ବସ୍ତୁଟିକୁ ଯେତେବେଳେ ଆପଣ କଳରେ ଜାକିକିରି ଯେକୌଣସି ଜାଗାକୁ ଯାଉଛନ୍ତି, ଯଦି ସେଭଳି କୌଣସି ଜରୁରୀ ସ୍ଥାନକୁ ଆପଣଙ୍କର ଯାଇକରି ଆପଣଙ୍କର କିଛି ମଙ୍ଗଳକର କାର୍ଯ୍ୟ ଉଦ୍ଦେଶ୍ୟରେ ଯାଉଥାନ୍ତି, ମାତ୍ର ବାଧାବିଘ୍ନ ଘଟିକିରି ଆପଣଙ୍କର କାର୍ଯ୍ୟଟି ଭଣ୍ଡୁର ହେବାର ଆଶା କରୁଥାନ୍ତି, ତେବେ ଏହାକୁ ଜାକିକିରି ସେ ସ୍ଥାନକୁ ଗଲେ ଆପଣଙ୍କର ପ୍ରତ୍ୟେକ କଥାରେ ସେ ସ୍ଥାନରେ ସମସ୍ତେ ହଁ ହିଁ ମାରନ୍ତି ଏବଂ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ତେବେ ଏ ତନ୍ତ୍ର ବସ୍ତୁଟି କ'ଣ, ଆପଣ ତାକୁ କେଉଁଭଳି ଭାବରେ ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆମର ନୂତନ ଭାବରେ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ଏଇଭଳି ଆପଣମାନଙ୍କ ସେବାରେ ଅନେକ ତନ୍ତ୍ରମନ୍ତ୍ରର ତୋଟକା, ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଅନବରତ ଜାରି ରଖିଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ତନ୍ତ୍ରବସ୍ତୁଟି କ'ଣ ଏବଂ ତାକୁ କିଭଳି କଳରେ ଜାକିକିରି ଆମେ ଯାହା ପାଖକୁ ଯିବା ସେ ଆମକୁ ଦେଖିଲା କ୍ଷଣି ମୋହିତ ଏବଂ ବଶୀଭୂତ ହେବ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଗୋଟିଏ ମାତ୍ର ବୃକ୍ଷ। ସେ ବୃକ୍ଷଟି ହେଉଛି ଆପଣଙ୍କର ଭୃଙ୍ଗରାଜ। ଆପଣ ଏଇ ଭୃଙ୍ଗରାଜ ବୃକ୍ଷକୁ ଯଦି ଚିହ୍ନି ନଥାନ୍ତି, ତେବେ ଭିଡ଼ିଓର ସ୍କ୍ରିନ୍ ଦେଖନ୍ତୁ, ମୁଁ ଭୃଙ୍ଗରାଜ ଗଛର ଚିତ୍ର ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏଇ ଭୃଙ୍ଗରାଜ ଗଛର ଚେରଟିକୁ କେବଳ ଖାଲି ସଂଗ୍ରହ କରିବାକୁ ଅଛି। ଆପଣ ଯେକୌଣସି ଦିନ, ଯେକୌଣସି ବାର ଏବଂ ଯେକୌଣସି ସମୟରେ ମଧ୍ୟ ଏହାକୁ ସଂଗ୍ରହ କରିପାରିବେ। ଯଦି ଆପଣଙ୍କର ଗ୍ରହ ନକ୍ଷତ୍ର ଏବଂ ଶୁଦ୍ଧ ଯୋଗ ନେଇକି ଗଲେ ତ ଆହୁରି ଭଲ କଥା, ଏହା ଆହୁରି ଅନେକ ଭାବରେ କାର୍ଯ୍ୟ କରିଥାଏ। ମାତ୍ର ଯଦି ଆପଣଙ୍କୁ ଶୁଦ୍ଧ ଯୋଗ ଆପଣଙ୍କୁ ଜଣା ନାହିଁ, ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ଆପଣଙ୍କୁ ଜଣା ନାହିଁ, ତେବେ ପାଖରେ ଥିବା ଜ୍ୟୋତିଷଙ୍କର ପରାମର୍ଶ ନେଇପାରନ୍ତି, କିମ୍ବା ଏସବୁ ଯଦି ଆପଣ ବାଦ ଦେଇକି ବି ଯାଉଛନ୍ତି ଏଇ ଭୃଙ୍ଗରାଜ ବୃକ୍ଷ ପାଖକୁ, ତେବେ ମଧ୍ୟ ଆପଣଙ୍କର ଏଇ ବଶୀକରଣ କ୍ରିୟାଟି ସମ୍ଭବ ହୋଇଥାଏ। ତେବେ ଆପଣ ଭୃଙ୍ଗରାଜ ଗଛର ଚେରକୁ ତାର ପୂର୍ବ ପଟରୁ ହିଁ ସଂଗ୍ରହ କରିବେ। ସଂଗ୍ରହ କରିବାର ଆଗ ଦିନ ଆପଣ ଏହାକୁ ଯାଇକରି ନିମନ୍ତ୍ରଣ କରି ଆସିବେ। ତେବେ ନିମନ୍ତ୍ରଣ ବୃକ୍ଷ କିଭଳି କରନ୍ତି ସେ ଉପରେ ତ ଆମେ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିକି ରଖିଛୁ ଏବଂ ଆପଣମାନଙ୍କର ସୁବିଧା ସକାଶେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ବି ମୁଁ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ବୃକ୍ଷ ନିମନ୍ତ୍ରଣ କିଭଳି ହୁଏ ଶିକ୍ଷା ଲାଭ କରିପାରିବେ ଏବଂ ଏହି ଭୃଙ୍ଗରାଜ ଗଛକୁ ଆଣିବାର ପୂର୍ବଦିନ ଆପଣ ନିମନ୍ତ୍ରଣ ଜଣାଇକି ଆସିପାରିବେ। ଯଦି ଆପଣଙ୍କର ବୃକ୍ଷ ନିମନ୍ତ୍ରଣ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିପାରନ୍ତି ନାହିଁ, କାରଣ ସମସ୍ତଙ୍କର ତ ଏକାଗ୍ରତା ସମାନ ନୁହେଁ ସବୁ ମନ୍ତ୍ରକୁ ଶିଖିବା ପାଇଁ, ତେବେ ଆପଣ ସିଧାସଳଖ ଏଇ ଭୃଙ୍ଗରାଜ ଗଛ ପାଖକୁ ଯାଇ ଆପଣ ନିଜର ମନ କଥା ଜଣାଇବେ ଯେ ମୁଁ କାଲି ଅମୁକ ସମୟରେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଚେର ସଂଗ୍ରହ କରିବି, ଆପଣ ମୋ ସାଙ୍ଗରେ ଯିବେ, ମୋର ମୋହିନୀ ଶକ୍ତି ପାଇଁ ମୁଁ ଆପଣଙ୍କୁ ନେଉଛି, ଆପଣ ମୋ ପାଖେ ପାଖେ ରହି ମୁଁ ଯାହାକୁ ଚାହିଁବି ଆପଣ ମୋତେ ବଶୀକରଣ କ୍ରିୟାରେ ସାହାଯ୍ୟ କରିବେ। ଏକଥା ତାଙ୍କୁ ଅତ୍ୟନ୍ତ ସ୍ନେହ, ପ୍ରେମ ଏବଂ ଭକ୍ତିରେ ଜଣେଇକି ଆସିଲେ ବି ଚଳିବ, ଯଦି ବୃକ୍ଷ ନିମନ୍ତ୍ରଣ ଆପଣ ନ କରିପାରନ୍ତି। ତେବେ ଯଦି ଆପଣ ଏହି କ୍ରିୟାଟିକୁ କୌଣସି ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାରରେ କରନ୍ତି ତ ବହୁତ ଭଲ ହେବ। ଆପଣ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାରକୁ ଯେକୌଣସି ଓଡ଼ିଆ କ୍ୟାଲେଣ୍ଡରରୁ ବି ଆପଣ ପାଇଯିବେ, କିମ୍ବା ସ୍ୱାତି ନକ୍ଷତ୍ରଯୁକ୍ତ ରବିବାରରେ ବି ଆପଣ ଏହାକୁ କଲେ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ହେବ। ତେବେ ଆପଣ ଯେବେ ଏହାକୁ ସଂଗ୍ରହ କରିବେ, ତାର ଆଗ ଦିନରୁ ତାକୁ ନିମନ୍ତ୍ରଣଟି କରିକି ଆସିଥିବେ। ନିମନ୍ତ୍ରଣ କରିବାକୁ ଗଲାବେଳେ ଆପଣ ସାଙ୍ଗରେ କିଛି କ୍ଷୀର, ଗୋଟେ ଗୁଆ ଏବଂ ଅରୁଆ ଚାଉଳ ଏହାକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ତାକୁ ସେଇଠି ଭୃଙ୍ଗରାଜ ଗଛ ମୂଳରେ ଅର୍ପଣ କରିବେ ଏବଂ ତାର ପରଦିନ ଯେଉଁ ସମୟରେ ଆପଣ ଏ ଭୃଙ୍ଗରାଜ ଗଛକୁ କହିକି ଆସିଥିବେ ଯେ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କ ଚେରକୁ ସଂଗ୍ରହ କରିକି ନେବି, ଆପଣ ମୋର ମୋହନ ଏବଂ ବଶୀକରଣ କ୍ରିୟାରେ ମୋତେ ସବୁବେଳେ ସାହାଯ୍ୟ କରିବେ, ଆପଣ ଠିକ୍ ସେହି ସମୟରେ ତା ପରଦିନ ଯିବେ, ତାର ଚେରକୁ ଆପଣ ପୂର୍ବ ପଟରୁ ସଂଗ୍ରହ କରିବେ ଏବଂ ଆପଣ ତାକୁ ସାଙ୍ଗରେ ନେଇ ଆସିବେ। ମନେ ରଖନ୍ତୁ, ଆପଣ ଏ ସମସ୍ତ କ୍ରିୟାକୁ ଅତ୍ୟନ୍ତ ଗୋପନତାର ସହ କରିବେ, ଯେଭଳିକି ଆପଣଙ୍କର ଏହି କ୍ରିୟା ପ୍ରତି କାହାର ଦୃଷ୍ଟି ନ ପଡ଼େ। ଯଦି କାହାର ଦୃଷ୍ଟି ପଡ଼ିଛି ତେବେ ମନ ଖରାପ କରିବାର ନାହିଁ, ଆପଣ ପୁନରାୟ ମୂଳରୁ ଆରମ୍ଭ କରିବେ। କାହାର ଦୃଷ୍ଟିକୁ ସାଙ୍ଗରେ ଧରିକରି ଏ ତନ୍ତ୍ରକ୍ରିୟାଟିକୁ କଲେ ଆପଣ ବିଫଳ ହେବେ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଯଦି କେହି ଦେଖିଦିଅନ୍ତି ତ ଆପଣ ପୁନର୍ବାର ଗୋପନରେ କରିବାକୁ ଚେଷ୍ଟା କରିବେ। ତେବେ ଆପଣ ତାକୁ ନେଇକି ସାଙ୍ଗରେ ଆସିଲା ପରେ ସେଦିନ ତାକୁ ଛୋଟ ଛୋଟ ଖଣ୍ଡ କରିକିରି କାଟି ଦିଅନ୍ତୁ, କାରଣ ଆପଣଙ୍କୁ ତ ଥରେ କାହାକୁ ବଶୀଭୂତ କରିବାକୁ ପଡ଼ିବ ନାହିଁ। ବିଭିନ୍ନ କ୍ଷେତ୍ର, ଜୀବନର ବିଭିନ୍ନ ଚକ୍ର ଅଛି ଯେଉଁଠିକି ଆପଣ କାହାକୁ ମୋହନ ଏବଂ ବଶୀକରଣ କରିବାକୁ ଚାହିଁବେ। ତେଣୁ ତାକୁ ଖଣ୍ଡେ ହିସାବରେ ନ ରଖି କିଛି ଖଣ୍ଡ ହିସାବରେ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଆଉ ବାରମ୍ବାର ଭୃଙ୍ଗରାଜ ଗଛକୁ ନିମନ୍ତ୍ରଣ କରି ତା ଚେର ସଂଗ୍ରହ କରିବାକୁ ପଡ଼ିବନି। ଆପଣ ଯେକୌଣସି ଛୋଟ ଖଣ୍ଡକୁ ମଧ୍ୟ କଳରେ ଜାଗିକିରି କାହା ପାଖକୁ ଗଲେ ସେ ତତ୍କାଳ ମୋହନ ଏବଂ ବଶୀଭୂତ ହେବ। ତେବେ ମନେ ରଖନ୍ତୁ, ଆପଣ ଏହାକୁ ସତ୍କର୍ମରେ ବି ବିନିଯୋଗ କରିବେ, ଜମା ମନ୍ଦ ଉଦ୍ଦେଶ୍ୟ ରଖିକିରି ଏହାକୁ ବ୍ୟବହାର କରିବେ ନାହିଁ। ଆପଣ ଏଭଳି ତ ସତ୍ ଉଦ୍ଦେଶ୍ୟ ରଖିକି ଯେକୌଣସି କର୍ମ କରନ୍ତି, ଗୋଟେ ଥର ତ ଆପଣ ବିଫଳ ହୁଅନ୍ତି, କିନ୍ତୁ ବାରମ୍ବାର ଚେଷ୍ଟା କଲା ଫଳରେ ଆପଣ ନିଶ୍ଚିତ ସେଠି ସଫଳ ହୋଇଥାନ୍ତି। ତେଣୁକରି ପ୍ରତ୍ୟେକ ସତ୍କର୍ମ ପଛରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଆପଣଙ୍କର ଚେଷ୍ଟା ଗୁଡ଼ିକୁ ସାକାର କରିବା ପାଇଁ ଭଗବାନ ଯତ୍ନବାନ ହେଇଥାନ୍ତି। ତେଣୁକରି ସେଇଭଳି ଯଦି ଆପଣ ଗଭୀର ଆତ୍ମବିଶ୍ୱାସ ଥାଆନ୍ତି ଏବଂ ଈଶ୍ୱରଙ୍କ ଉପରେ ଭରସା ଥାଏ, ତେବେ ଆପଣମାନେ ପ୍ରତ୍ୟେକ କର୍ମକୁ ସତ୍ ବିନିଯୋଗରେ କରନ୍ତୁ ଏବଂ ସତ୍ ଉଦ୍ଦେଶ୍ୟ ରଖି କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଉ ଯଦି ଏଇ ଭୃଙ୍ଗରାଜ ଗଛର ଚେରକୁ କଳରେ ଜାକି ଆପଣ ସେ କର୍ମ କରିବାକୁ ଯାଆନ୍ତି ତ ଆଉ ଟିକେ ଅଧିକ ମାତ୍ରାରେ ସଫଳ ହେବେ ଏବଂ ଆପଣଙ୍କର ସଫଳତାର ସମୟ ସୀମା ନିଶ୍ଚିତ ସଙ୍କୁଚିତ ହୋଇ ଆସିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ ଯେ ଆପଣ କିଭଳି କୌଣସି ବୃକ୍ଷର ଚେର ସହାୟତାରେ କାହାକୁ ସହଜରେ ମୋହନ ବଶୀକରଣ କରି ଆପଣଙ୍କର ସମସ୍ତ କ୍ରିୟାକୁ ସାଧିତ କରିପାରିବେ। ଯଦି ଭିଡ଼ିଓର ଏଇ କ୍ଷୁଦ୍ର ବାର୍ତ୍ତା ଆପଣମାନଙ୍କର ମନକୁ ଛୁଇଁଥିବ, ତେବେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।